ଝାରସୁଗୁଡା ରିଜର୍ଭ ପୋଲିସ ପଡ଼ିଆରୁ ଆମ ସହିତ ପ୍ରଶାନ୍ତ ମହାନ୍ତି ଆମ ସହିତ ଯୋଡ଼ି ସାରିଲେଣି, ବରିଷ୍ଠ ସହଯୋଗୀ। ପ୍ରଶାନ୍ତ, କେମିତି ମାହୋଲ ଅଛି ବର୍ତ୍ତମାନ ଝାରସୁଗୁଡ଼ାରେ?
ଦେଖନ୍ତୁ, ଝାରସୁଗୁଡ଼ାରେ ଆଜି ଦୁର୍ଗା ପୂଜାର ଦଶହରା ପର୍ବ ସବୁ ପୂଜା ମଣ୍ଡପରେ ପାଳନ କରାଯାଇଛି। ଦୁଇଟି ସ୍ଥାନରେ ଝାରସୁଗୁଡ଼ାର ଆଜି ରାବଣ ପୋଡ଼ି ହେଉଛି, ଗୋଟିଏ ସର୍ବାହଲ ରହୁଛି, ଆଉ ଇଏ ଆମେ ଅଛୁ ରିଜର୍ଭ ପୋଲିସ ପଡ଼ିଆରେ। ମୋ ପଛପଟେ ମା ଦୁର୍ଗାଙ୍କର ଏଠି ପୂଜା ଅର୍ଚ୍ଚନା କରାଯାଇଛି, ଆଉ ଠିକ୍ ମୋ ପଛପଟେ ତ କ୍ୟାମେରା ପର୍ସନ କହିବି ଦେଖେଇବେ, ରାବଣ ଯେଉଁ ରଖାହେଇଛି ସେ ରାବଣକୁ ଆଜି ଏଠି ଦହନ କରାଯିବ। ଇଏ ରାବଣ ଟିକେ ଭିନ୍ନ, କାରଣ ଆମେ ଏଥିପାଇଁ କହିପାରିବା ଯେ ତ୍ରେତୟା ଯୁଗର ରାବଣକୁ ରାମଙ୍କ ଭୂମିକାରେ ବିଭିନ୍ନ ସ୍ଥାନରେ ଦହନ କରାଯାଉଛି, କିନ୍ତୁ ଝାରସୁଗୁଡା ରିଜର୍ଭ ପଡ଼ିଆରେ ଇଏ ରାବଣ ଯେଉଁ 10 ଅବତାର ରହିଛି, ସେ 10 ଅବତାର 10 ପ୍ରକାରର ଠକଙ୍କୁ ବିଷୟରେ ଜଣାଇବା ପାଇଁ ତାହା କରାଯାଇଛି, ଯେଉଁଥିରେ ଲେଖାଯାଇଛି ସାଇବର ରାବଣ, ତୁମର ଅଜ୍ଞାନତା ମୋର ବଳ। ତେଣୁ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କୁ ସଚେତନ କରିବା ପାଇଁ ଝାରସୁଗୁଡ଼ା ପୋଲିସ ପକ୍ଷରୁ ଏ ଅଭିନବ ପ୍ରୟାସ। ଯେଉଁ ରାବଣର ମୁଣ୍ଡ ଗୁଡ଼ିକ ରହିଛି, ସେ ମୁଣ୍ଡ ଗୁଡ଼ିକରେ ଯାହା ଲେଖାଯାଇଛି ତାହା ନିଶ୍ଚିତ ଭାବରେ ସମସ୍ତେ ଜାଣିବାର ଆବଶ୍ୟକତା ରହିଛି। ଆମେ ପ୍ରଥମେ ଟିକେ ଏଠି ଅତିରିକ୍ତ ଏସ୍ପି ରହିଛନ୍ତି, ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା, କ'ଣ ପାଇଁ ଏ କନସେପ୍ଟ ସେ ଚିନ୍ତା କଲେ। ସାର୍, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରିବି। ଆଜି ଦଶହରା ଅବସରରେ ଏଇ ଯେଉଁ ସାଇବର ରାବଣ, ଏ କନସେପ୍ଟ ଆପଣ କେମିତି ଚିନ୍ତା କଲେ ଝାରସୁଗୁଡ଼ା ପୋଲିସ?
ଆଜ୍ଞା ଦେଖନ୍ତୁ, ଆମ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ମୁଁ ସବୁ ସର୍ବସାଧାରଣ ଏବଂ ଜନସାଧାରଣଙ୍କୁ ମୁଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆମର ଝାରସୁଗୁଡ଼ା ପୋଲିସ ତରଫରୁ ଶାରଦୀୟ ଦୁର୍ଗା ପୂଜା ଅନୁଷ୍ଠିତ ହେଲା ଗତ 9 ତାରିଖରୁ ଆଜି ପର୍ଯ୍ୟନ୍ତ, ଏବଂ ଆଜି ବିଜୟା ଦଶମୀ ଉପଲକ୍ଷେ ଆମେ ଗୋଟେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ କରିଛୁ, ଯେଉଁଟାକି ସାଇବର ରାବଣ ଆଖ୍ୟା ଦେଇକରି ଆମେ ସାଇବର ରାବଣ ଆୟୋଜନ କରିଛୁ। ଯେମିତି ଆମ ବର୍ତ୍ତମାନ ଚାଲିଛି ସାଇବର କ୍ରାଇମ୍, ସେ ଉପରେ ଲୋକମାନଙ୍କୁ ସଚେତନ କରାଇବା ପାଇଁ। ଦେଖନ୍ତୁ ଆପଣ, ବିଭିନ୍ନ ପ୍ରକାରର ଆଜିକାଲି ସାଇବର ଫ୍ରଡ଼୍ ହେଉଛି, ଯେମିତି OTP ମାଧ୍ୟମରେ, ଫଟୋ ଆଇଡେଣ୍ଟିଟି କାର୍ଡ଼ କରେଇଦେବା ନାଁରେ, ଆଇନର
ପ୍ରଶାନ୍ତ ଯେମିତି କହୁଛନ୍ତି ଯେ ସାଇବର ରାବଣ ଏକ ବହୁତ ଭଲ କନସେପ୍ଟ ଝାରସୁଗୁଡ଼ା ପୋଲିସ ତରଫରୁ, ଯେଉଁଠି ସାଇବର ଅପରାଧୀମାନଙ୍କର ବର୍ତ୍ତମାନ ସଂଖ୍ୟା ବଢ଼ି ବଢ଼ି ଯାଇଛି ଏବଂ କେମିତି ଆମେ ଅଜାଣତ ବଶତଃ ସେ ତାଙ୍କ ଶିକାର ହେଇଯାଉଛନ୍ତି, ଇଏ ଏକ ଭଲ କନସେପ୍ଟ ଆସିଛି। ଝାରସୁଗୁଡ଼ା ପୋଲିସ ଏକ ନୂତନ ପ୍ରୟାସ ମଧ୍ୟ ନେବା ପାଇଁ ଚେଷ୍ଟା କରିଛି।